ବାଲିଯାତ୍ରାର ମଜା ଉଠାଉଛନ୍ତି ଦର୍ଶକ। ତିର୍ତ୍ତୋଲ ବାଲିଯାତ୍ରାରେ ଦର୍ଶକମାନେ ବହୁ ସଂଖ୍ୟାରେ ଭିଡ଼ ହେବାର ଦେଖିବାକୁ ମିଳିଛି। ବିଶେଷ କରି ଦୋଳିରେ ବସିବା ସହିତ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି ଏବଂ ଓଡ଼ିଶୀ ନୃତ୍ୟର ମଜା ନେବା ସହ ଝୁଲିବାକୁ ଲାଗିଥିଲେ।
ମା, ଆପଣ ପରିଚୟ ଟିକେ ଦେବେ? କୋଉଠୁ ଆଇଛନ୍ତି? ଏଇ ଯୋଉ ବାଲିଯାତ୍ରାକୁ କେତେ ଦିନ ହେଲା ଆସିଲେଣି? 5 ଦିନ ହେଲା ଆସୁଛନ୍ତି, ସବୁଦିନ ଆସୁଛନ୍ତି ତ? 2 ବର୍ଷ କରୋନା ପାଇଁ ବନ୍ଦ ହେଇଥିଲା ବାଲିଯାତ୍ରା। ଏବେ ଯୋଉ ଚଳିତ ବର୍ଷ ବାଲିଯାତ୍ରା ଚାଲିଛି, ଆପଣଙ୍କୁ କେମିତି ଲାଗୁଛି ବାଲିଯାତ୍ରାଟା? ଲୋକ ସଂଖ୍ୟା ବଢ଼ିଛି ନା କେମିତି ଲାଗୁଛି? ବଢ଼ିଛି। ମାହୋଲଟା କେମିତି କ'ଣ ଲାଗୁଛି?
ଆଉ ଯେଉଁ ମାର୍କେଟିଂ କରୁଛନ୍ତି, କ'ଣ ଜିନିଷପତ୍ର କେମିତି କ'ଣ ସୁବିଧାରେ ପାଉଛନ୍ତି? ଆଚ୍ଛା, ପ୍ରଶାସନର ଯେଉଁଟା କର୍ମକର୍ତ୍ତା ମାନେ ଅଛନ୍ତି, କେମିତି କ'ଣ ଚାଲୁଛି? ପ୍ରଶାସନ ଠିକ୍ ଚାଲିଛି?
କୌଣସି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ବୁଲିଲ, କ'ଣ ସବୁ କଲ, ଖେଳିଲ କେମିତି, କ'ଣ କୋଉଠି କୋଉଠି ସବୁ
ଆମେ ପାଣିରେ ଯୋଉ ଗୋଟେ ଥାଏ, ସେଇଥିରେ ଖେଳିଲୁ ଆଉ କାରରେ ଖେଳିଲୁ, ଏତିକି ଖେଳିଲୁ।
ଖେଳିଲ।
ଆମେ ଖେଳିବାକୁ ଯାଉଛୁ।
ଏବେ ପୁଣି ଖେଳିବାକୁ ଯାଉଛ? ଏ ବାଲିଯାତ୍ରାକୁ କେତେ ଥର ଆସିଲଣି?
ମୁଁ କାଲି ଅଛି ଆଉ ଆଜି।
ପରିଚୟ ଟିକେ ଦେଲେ, ପରିଚୟ ଟିକେ ଦିଅନ୍ତୁ, ଗାଁ କୁହନ୍ତୁ।
ନା?
ଆପଣଙ୍କ ନାଁ? କେଉଁଠୁ ଆସିଛନ୍ତି ଆପଣ? ଶଙ୍ଖେଶ୍ୱର ପରୁଣା। କେତେ ଦିନ ହେଲା ଆସିଲେଣି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲକଡାଉନରେ 2 ବର୍ଷ ହେଲାଣି ତ ବନ୍ଦ ହେଇଯାଇଥିଲା, ପୁଣି ଏତେ ବର୍ଷ ପରେ ହେଲା ବେଳକୁ ବହୁତ ଭଲ ଲାଗୁଛି। ଏଥିରେ ବି ବହୁତ କିଛି ଲୋକ ବି ଆସିଛନ୍ତି, ଦେଖୁଛନ୍ତି, ସବୁ ଭଲ ହେଇଛି। ଆଗ ଅପେକ୍ଷା ଏଥର ବି ବହୁତ ଭଲ ଲାଗୁଛି।
ତ ବାଲିଯାତ୍ରାର ଯେଉଁ ଆୟୋଜନ, ନାଚ ଗୀତ ଏଗୁଡ଼ା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଦେଖୁଛନ୍ତି?
ଆଜ୍ଞା, ଇଏ ବି ଡ୍ୟାନ୍ସ ବି କରୁଥିଲା, ପରଫର୍ମାନ୍ସ ହେଇଥିଲା ପରଦିନ। ଭଲ ଲାଗୁଛି ସବୁ।
ସବୁ ଯେଉଁ ଆୟୋଜନ, ସବୁ ଆୟୋଜନ ଗୁଡ଼ା ଭଲ ଲାଗୁଛି ତ?
ହଁ, ଏଥର ବି ଦୋଳି ବି ଭଲ ପଡ଼ିଛି, ଖାଇବା ପିଇବା ବି ଭଲ। 2 ବର୍ଷ ହେଲାଣି ତ ହେଇନଥିଲା ନା, ସେଥିପାଇଁ 2 ବର୍ଷ ପରେ ଏ ବର୍ଷ ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
ଏକା ଆସିଛ ନା ଘରୁ ଆଉ କିଏ ଆସିଛନ୍ତି?
ନାଇଁ, ଫ୍ୟାମିଲିଙ୍କ ସହିତ ଆସିଛି।
ଫ୍ୟାମିଲି ସହ।
2 ବର୍ଷ ହେଲାଣି ତ କରୋନା ସକାଶେ ବାଲିଯାତ୍ରା ବନ୍ଦ ହେଇଯାଇଥିଲା। ଏବେ ଯେଉଁ ବାଲିଯାତ୍ରାଟି ଚାଲିଛି, ପୂର୍ବ ଅପେକ୍ଷା ଏଥର
ଅପେକ୍ଷା ବହୁତ ବେଟର ଲାଗୁଛି।
ଷ୍ଟଲ୍ ଗୁଡ଼ା ବହୁତ ପଡ଼ିଛି ପୂର୍ବ ଅପେକ୍ଷା।
ନୂଆ ନୂଆ ବି କିଛି ଆସିଛି ଏଥରକ। ପୂର୍ବରୁ ବି ନଥିଲା ଏତେ ମାତ୍ରାରେ ଦୋଳି ଫୋଳି କିଛି ନଥିଲା। ଏଥର ବି ବହୁତ ସାରା ଦୋଳି ପଡ଼ିଛି, ଭଲ ଭଲ ଷ୍ଟଲ୍ ବି ସବୁ ପଡ଼ିଛି। ଫାଷ୍ଟଫୁଡ଼୍ ଆରମ୍ଭ କରି ଖେଳଣା ବି ବହୁତ ଭଲ ପଡ଼ିଛି, ବହୁତ ଭଲ ଲାଗୁଛି।
ସବୁ ବର୍ଷ ଠାରୁ ବି ଏ ବର୍ଷ ଟିକେ ଅଧିକା ଲୋକ ବି ଜଣା ପଡ଼ୁଛନ୍ତି, ବହୁତ ବି ଭଲ ଲାଗୁଛି। ଲୋକ ବେଶୀ, ଡ୍ୟାନ୍ସ ବି ସବୁ ଦେଖ, ସେଇଠି ଖାଲି ସବୁଆଡ଼େ ଭିଡ଼।
ପ୍ରଶାସନିକ ସ୍ତରରେ ଠିକ୍ ଠାକ୍ ସବୁ ମାନେ ଦିଆହେଇଛି ପ୍ରୋଟେକ୍ସନ୍, କୌଣସି ଡିଷ୍ଟର୍ବାନ୍ସ ନାହିଁ?
ବାଟରେ ବି ପୋଲିସ ମାନେ ବି ଜଗିଛନ୍ତି ପୁରା ତିର୍ତ୍ତୋଲ ବ୍ରିଜ୍ ଯାକେ, ସବୁ ଠିକ୍ ଠାକ୍।
ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ବି ଚେକିଂ ବହୁତ ଭଲ ଭାବରେ ସବୁ ଚାଲିଛି।
ଆଚ୍ଛା, ପାରାଦୀପରେ ବାଲିଯାତ୍ରା ହେଉଛି ଶୁଣିଛନ୍ତି, ପାରାଦୀପ ନ ଯାଇ ଏଠିକି ଆସିଛନ୍ତି, କେମିତି ଲାଗୁଛି?
ଏଠି ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଆମ ଘର ପାଖ ବୋଲି ସେଥିପାଇଁ ଆମେ ଏଇଠୁ ଆସୁ। ସୁବିଧା ବି ହେଉଛି ଏଠିକି ଆସିବା ପାଇଁ, ବହୁତ ଭଲ ଲାଗୁଛି ଆସିବା ପାଇଁ।
ଏ ଯେଉଁ ବାଲିଯାତ୍ରା ଉପରେ ମତାମତ କ'ଣ ରହିବ? ଆଗକୁ ଏମିତି ଧୁମଧାମରେ ପ୍ରତିବର୍ଷ ଚାଲିବ ନା କ'ଣ ମତାମତ ରହିବ?
ନାଇଁ, ମୋତେ ଲାଗୁଛି କି ଏଇଟା ଆଗକୁ ବି ଏମିତି ଚାଲିଥିବ, ସମସ୍ତେ ଖୁସି ହେଉଥିବେ ଆଉ ସମସ୍ତେ ଏନ୍ଜୟ ବି ମଧ୍ୟ କରୁଥିବେ। ଏଇଟା ବି ଭଲ ଚାଲିଥିବ।
କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।